ଆଜି ବାଙ୍କିରେ ୟୁଥ୍ ଫର୍ ଆକ୍ସନର ସଭାପତି ଭାବେ କାମ କରୁଥିବା ବିଶ୍ୱଜିତ ବିଶ୍ୱାଳ ନିଜ ନିର୍ବାଚନ ମଣ୍ଡଳୀରେ ବୈଦେଶ୍ୱର ଗ୍ରାମରେ ଏକ ବୈଠକ କରିବା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ ଏବଂ ୟୁଥ୍ ଫର୍ ଆକ୍ସନକୁ କିଭଳି ଭାବରେ ଦୃଢ଼ତାର ସହ ବାଙ୍କିରେ କାର୍ଯ୍ୟ କରିବ ସେ ନେଇ ଆଲୋଚନା କରିଥିଲେ। ବିଶ୍ୱଜିତଙ୍କୁ ସହଯୋଗ କରିଥିଲେ ବୈଦେଶ୍ୱର ଗ୍ରାମର ପ୍ରଭାତ କୁମାର ମହାନ୍ତି, ମନୋଜ ସାହୁ, ବିଦ୍ୟାଧର ବେହେରା, ଅନିଲ କୁମାର ସାହୁ, ବିଭୂତି ଭୂଷଣ ବେହେରା। କଟକରୁ ସାରଙ୍ଗ ପୃଷ୍ଟିଙ୍କ report.
Youth for Action Banki president ଅଛି ଆଉ କଳାପଥର ପ୍ରେସିଡେଣ୍ଟ ବି ଅଛି।
ଆଜି ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମଟି ବୈଦେଶ୍ୱର ଗ୍ରାମ ପଞ୍ଚାୟତରେ କରାଗଲା, ଏହା ପଛରେ ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ତ ଯେହେତୁ ଆମର କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ରାଜ୍ୟ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଗକୁ ବି କହିଛନ୍ତି ତୃତୀୟ ଲହର ଆସିଯାଉଛି କି ଦ୍ୱିତୀୟ ଲହର ବର୍ତ୍ତମାନ ଆସି ସାରିଲାଣି। ଯେହେତୁ ଆମେ ଗାଁ ଗହଳି ମାନଙ୍କରେ ଏବଂ ବଜାର ମାନଙ୍କରେ ଲୋକ ମାନୁନାହାନ୍ତି, ବିଶେଷ କରି ମାସ୍କ ବି ପିନ୍ଧୁନାହାନ୍ତି, ବିନା କାରଣରେ ବଜାର ଯାଉଛନ୍ତି। ଆମେ ସେଥିପାଇଁ ଆଜି ବିଗତ ଦିନ ମୁଁ କଳାପଥର ଗ୍ରାମ ପଞ୍ଚାୟତରେ ମୁଁ ମାସ୍କ ପ୍ରୋଗ୍ରାମ କରିଥିଲି ଏବଂ ଏହି ପ୍ରୋଗ୍ରାମ ମୁଁ ଆହୁରି ବି ସବୁ ଗ୍ରାମ ପଞ୍ଚାୟତରେ ମୁଁ କରିବି। ଆଜି ବୈଦେଶ୍ୱର ଗ୍ରାମ ପଞ୍ଚାୟତରେ ମୁଁ ଆଜି ଏହି ପ୍ରୋଗ୍ରାମ କରୁଛି। ଏହି ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ଲୋକମାନେ ମାସ୍କ ପିନ୍ଧନ୍ତୁ, ସଚେତନତା ହୁଅନ୍ତୁ ଏବଂ ଏହା ସହିତ ସମସ୍ତେ ଯେତେବେଳେ ବିନା କାରଣରେ ବାହାରକୁ ଯାଉଛନ୍ତି, ସାନିଟାଇଜର କିନ୍ତୁ ମାସ୍କ ସଦାବେଳେ ପିନ୍ଧନ୍ତୁ।